ମାଧ୍ୟମରେ ମୁଁ ଗୋଟିଏ ମାନେ ସାମ୍ବାଦିକ ସମ୍ମିଳନୀ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏତେ ବଡ଼ ରେପୁଟେଡ୍ ସଂସ୍ଥା ବିରୁଦ୍ଧରେ ଯେଉଁମାନେ ଏଭଳି ଅଭିଯୋଗ ଆଣିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଧୋୟା କ୍ରିକେଟ ଆସୋସିଏସନ ବିରୋଧରେ ଅଭିଯୋଗ ଭିତ୍ତିହୀନ। ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟୀକରଣ କଲେ ସଭାପତି ଓ ସମ୍ପାଦକ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଧୋୟା ଅଞ୍ଚଳର ପ୍ରାୟ 200ରୁ ଉର୍ଦ୍ଧ୍ୱ ସଦସ୍ୟମାନଙ୍କୁ ନେଇ ଗଢ଼ି ଉଠିଥିବା ଧୋୟା କ୍ରିକେଟ ଆସୋସିଏସନ ବା ଡିସିଏରେ ଅନିୟମିତତା ହୋଇଥିବା ନେଇ କିଛି ପୁରାତନ ସଦସ୍ୟ 2 ଦିନ ତଳେ ଆଳିଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ଆଣିଥିଲେ। ସେମାନଙ୍କ ଅଭିଯୋଗକୁ ଭିତ୍ତି କରି ଆଜି ଡିଏସ୍ଏର ସଭାପତି ପ୍ରକାଶ କୁମାର ମିଶ୍ର, ସମ୍ପାଦକ ସୁନୀଲ ପରିଡ଼ାଙ୍କ ସହିତ ଅନ୍ୟ ବରିଷ୍ଠ ସଦସ୍ୟମାନେ ମିଶି ଆଳି ଗୋବିନ୍ଦପୁର ସ୍ଥିତ ରାଜ ପ୍ୟାଲେସ୍ ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଡିସିଏର ସଭାପତି ଓ ସମ୍ପାଦକ ସ୍ପଷ୍ଟୀକରଣ ଦେଇଥିଲେ ଯେ ଟ୍ରଷ୍ଟ ଓ ସଦସ୍ୟମାନଙ୍କ ବିରୋଧରେ ହୋଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ମନଗଢ଼ା।
ସୁନୀଲ କୁମାର ପରିଡ଼ା, ଡିଏସ୍ଡବ୍ଲ୍ୟୁଏର ସେକ୍ରେଟାରୀ। ମୁଁ ଏଭଳି ଭିତ୍ତିହୀନ ତଥ୍ୟକୁ ଖଣ୍ଡନ କରୁଛି ଆଉ ମୋର ଯେତିକ ସହଯୋଗୀ ବି ଖଣ୍ଡନ କରୁଛନ୍ତି। ସେ ଯାହା ଯାହା ବି କହିଛନ୍ତି, ତାର କୌଣସି ବି ତଥ୍ୟ ନାହିଁ। ସିଏ କହୁଛନ୍ତି ଜଣେ HOD, HOD ଗୋଟିଏ part of DPL, not a part of DSWA. ଡିଏସ୍ଡବ୍ଲ୍ୟୁକୁ core committee ଚଲାଉଛନ୍ତି। କୋର୍ କମିଟି ଡିସିସନ୍ ନେଇକି ହିଁ କରନ୍ତି ଏ ଜିନିଷଟା। ସିଏ କହୁଛନ୍ତି ମାସକୁ 50,000 ଟଙ୍କା ଆସୁଛି। ଆଜି ପର୍ଯ୍ୟନ୍ତ ସଂସ୍ଥାରେ 50,000 କେବେ ବି ଆସିନାହିଁ। ସିଏ ନିଜକୁ କହୁଛନ୍ତି ଜଣେ ଡେଡିକେଟେଡ଼ ମେମ୍ବର। ଡେଡିକେଟେଡ଼ ମେମ୍ବର ଆଜି ପର୍ଯ୍ୟନ୍ତ ଦିନେ ଆନୁଆଲ୍ ମିଟିଂ ବି ଆଟେଣ୍ଡ କରନ୍ତି। ଆପଣ ଦେଖେଇନି, ମୁଁ ପ୍ରୁଫ୍ ବି ସବୁ ଦେଖେଇଲି, ଫଟୋ ସବୁ ଦେଖାଉଥିଲି, 2021ର ଫଟୋ, 2023ର ଫଟୋ, 2025ର ଫଟୋ। ପ୍ରତି 2 ବର୍ଷରେ ଆନୁଆଲ୍ ମିଟିଂ ହୁଏ ଆଉ ସେ କେଉଁଥିରେ ବି ନାହାନ୍ତି। ଆଉ ଯେତିକ ଡାଟା ବି ସେ କହୁଛନ୍ତି ଛଅ ଜଣ HOD, ଆଜି ଆଠ ଜଣ HOD ଅଛନ୍ତି। ସେ କହୁଛନ୍ତି ଇନିସିଆଲ୍ 12-13 ଜଣ ମେମ୍ବର, ଆମର ଥିଲେ 18 ଜଣ ମେମ୍ବର। ତ ସମ୍ପୂର୍ଣ୍ଣ ବିନା ନଲେଜରେ ଏସବୁ ସେ ସବୁ କହିଛନ୍ତି। ଆମକୁ ଏସବୁ ଖଣ୍ଡନ କରୁଛୁ।
ଅଛନ୍ତି?
ସେମାନେ ଡିସିଏର ମେମ୍ବର ନାହାନ୍ତି। ଦୁଇ ଜଣ ତିନି ଜଣ ମେମ୍ବର ଅଛନ୍ତି, କିନ୍ତୁ ବାକି ଜଣେ ଦୁଇ ଜଣ ସେଥିରେ ମେମ୍ବର ନାହାନ୍ତି। ଆଉ ଜଣେ ଦୁଇ ଜଣ ତ ବିଲକୁଲ ମତଲବ ଗୋଟେ କହନ୍ତି ନା, ଆମର ଗୋଟେ ପଲିସି ଅଛି, 6 ମାସ ପରେ ଯଦି ଜଣେ ପଇସା ଲଗାତାର 6 ମାସ ନେଇ ଦେଇ ନ ପାଇଲା, ଆମେ ତାକୁ ଗୋଟେ ଡିଫଲ୍ଟ ମେମ୍ବର କହୁ। ସେଥିରେ ଦୁଇ ଜଣ ଡିଫଲ୍ଟ ମେମ୍ବର ବି ଅଛନ୍ତି। ଗୋଟିଏ ହେଲା ଆମର ସେ ଯେଉଁ ବ୍ୟକ୍ତି ଜଣେ ବସିଛନ୍ତି, ତାଙ୍କ ନାଁ ହେଲା ଆମର ନା ଅଛନ୍ତି ସିଏ ଆପଣଙ୍କର ଠାକୁରପାଟଣାରୁ ଭାଇ ଜଣେ, ସେ ବହୁତ ଦିନ ହେଲା ଡିଫଲ୍ଟର ଅଛନ୍ତି। ସିଏ ତାଙ୍କର କୌଣସି ସଂସ୍ଥା ସେ ବ୍ୟକ୍ତି ବସିଛନ୍ତି। ତାଙ୍କ ପାଖକୁ ଜଣେ ଯିଏ ବସିଛନ୍ତି, ସେ ଡିସିଏର ସଦସ୍ୟତା କେବେ ନେଇନାହାନ୍ତି। ଏଭଳି ବ୍ୟକ୍ତିକୁ କେମିତି ଆଣିକି ସେମାନେ ପ୍ରେସ୍ କମିଟି କରିଦେଲେ?
ସାମ୍ବାଦିକ ଭିତ୍ତିହୀନ ନା କ'ଣ କହିବେ ଶେଷରେ?
ମୁଁ ଶେଷରେ କହିବି, ଆଉ ଗୋଟେ ବି ବଡ଼ ଅଭିଯୋଗ କରିଛନ୍ତି ଯେଉଁଟା, ତାକୁ ବି ମୁଁ କ୍ଲିୟର କରିଦେବାକୁ ଚାହୁଁଛନ୍ତି। କହୁଛନ୍ତି ପର୍ସନାଲ୍ ଆକାଉଣ୍ଟକୁ ପଇସା ଆଇଛି। ଯେଉଁ ଯେଉଁ ଦିନ ଟ୍ରେଜରିୟର, ପ୍ରେସିଡେଣ୍ଟ, ସେକ୍ରେଟାରୀ ଆକାଉଣ୍ଟକୁ ପଇସା ଆଇଛି 10,000, ସେଇ ଦିନ ପ୍ୟାସେଣ୍ଟ ଘରେ ପହଞ୍ଚି ଯାଇଛି। ତାର ତଥ୍ୟ ମୁଁ ମଧ୍ୟ ଦେଇଦେଇଛି କି ଯେଉଁଠି ମାନେ ଆଜି 10,000 କ୍ରେଡ଼ିଟ୍ ହେଇଛି ତ 10,000 ଫ୍ୟାମିଲି ପାଖରେ ପହଞ୍ଚିଛି। ତାକୁ ଦେଉଛି ଜଣେ, ଲେଖୁଛି ଜଣେ, ଏଠି କେତେ କ୍ରସ୍ ଭେରିଫିକେସନ୍ ହେଇଛି। ତ ଏଭଳି ନିନ୍ଦନୀୟ, ଏତେ ବଡ଼ ଗୋଟେ ମହାନ ସଂଗଠନକୁ କରିଥିବା ବ୍ୟକ୍ତିଙ୍କ ଉପରେ ଯଦି କୌଣସି ତାଙ୍କର ତଥ୍ୟ ନାହିଁ, ମୁଁ ଚାହୁଁଛି ସେମାନଙ୍କ ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯାଉ। ଏଭଳି NGO ଯଦି ଚାଲିବନି, ଏମିତି କରିବେ ସେମାନେ।
ସୂଚନା ଅନୁଯାୟୀ, ଡିସିଏ ଏକ କ୍ରିକେଟ ଆସୋସିଏସନ 2020 ମସିହାରେ ସାମୂହିକ ଭାବରେ ଆରମ୍ଭ ହୋଇଥିବା ବେଳେ 2022 ମସିହା ମେ ମାସ 31 ତାରିଖରେ ଏହାର ଏକ ଶାଖା ହେଉଛି ଧୋୟା ସୋସିଆଲ ୱେଲଫେୟାର ଆସୋସିଏସନ ବା ଡିଏସ୍ଡବ୍ଲ୍ୟୁଏ ନାମରେ ଟ୍ରଷ୍ଟ ଭାବରେ ପଞ୍ଜୀକୃତ ହୋଇଥିଲା। ଟ୍ରଷ୍ଟ ଆରମ୍ଭରୁ ନିଜ ଅଞ୍ଚଳରେ ଥିବା ଅସହାୟ ମାନଙ୍କୁ ସହଯୋଗର ହାତ ବଢ଼ାଇ ଆସୁଛି। ହୋଇଥିବା ଅଭିଯୋଗ ଅନୁସାରେ ସଦସ୍ୟମାନଙ୍କଠାରୁ ଆଦାୟ ହେଉଥିବା ଟଙ୍କାର ସମସ୍ତ ବିବରଣୀ ହିସାବ କରାଯାଇ ପ୍ରତ୍ୟେକ ମାସ ଶେଷରେ ଟ୍ରଷ୍ଟର ଗ୍ରୁପରେ ସମ୍ପୂର୍ଣ୍ଣ ଆୟ ବ୍ୟୟ ବିବରଣୀ ପ୍ରଦାନ କରାଯାଇଥାଏ। ସମ୍ପାଦକଙ୍କ ମନ୍ତବ୍ୟ ଅନୁସାରେ, ଯେଉଁଦିନ ଟ୍ରଷ୍ଟର ଆକାଉଣ୍ଟରୁ ଟଙ୍କା ଉଠାଯାଏ, ସେହିଦିନ ଯେଉଁ ଅସହାୟ ଲୋକଙ୍କୁ ସହାୟତା ଉଦ୍ଦେଶ୍ୟରେ ଉଠାଯାଇଥାଏ, ସେହି ଅର୍ଥରାଶିକୁ ସେହିଦିନ ଉକ୍ତ ଲୋକଙ୍କୁ ଦିଆଯାଇଥାଏ। ଆଜି ପର୍ଯ୍ୟନ୍ତ କୌଣସି ସଦସ୍ୟଙ୍କ ହାତରେ କ୍ୟାସ୍ ଇନ୍ ହ୍ୟାଣ୍ଡ ନାମରେ 60,000ରୁ 80,000 ଟଙ୍କା ରଖାଯାଇ ନାହିଁ। ଯେଉଁ ଟଙ୍କା ରଖାଯାଏ, ତାହା ଟ୍ରଷ୍ଟର କୋର୍ କମିଟିର ଅନୁମତି କ୍ରମେ ଜରୁରୀକାଳୀନ କାର୍ଯ୍ୟ ସମ୍ପାଦନ ନିମନ୍ତେ ରଖାଯାଇଥାଏ। ଏହି ଟ୍ରଷ୍ଟ ରାଜନୈତିକ କାର୍ଯ୍ୟରୁ ଉର୍ଦ୍ଧ୍ୱରେ ରହି ଲୋକଙ୍କର ସେବାରେ ସର୍ବଦା ସମର୍ପିତ।
ଯେଉଁମାନେ ଅଡିଟ୍ ପାଇଁ ଅଭିଯୋଗ ଆଣିଥିଲେ, ସେମାନେ ଜାଣନ୍ତି ନାହିଁ ସରକାରଙ୍କ ନିୟମ ଅନୁଯାୟୀ 2,50,000ରୁ ଉର୍ଦ୍ଧ୍ୱ ଟଙ୍କା ଥିଲେ ତାହା ଅଡିଟ୍ ଯୋଗ୍ୟ ଅଟେ। 2024-25 ଆର୍ଥିକ ବର୍ଷରେ ଏହା ଅଡିଟ୍ ପାଇଁ ଯୋଗ୍ୟ ହୋଇଥିବା ବେଳେ ଅଡିଟ୍ ପାଇଁ ସମସ୍ତ ଦସ୍ତାବେଜ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ଦିଆଯାଇଛି। ଏହି ସଂସ୍ଥାକୁ ବଦନାମ କରିବା ପାଇଁ ଜଣେ ସଦସ୍ୟ ଚେଷ୍ଟା କରିବାରୁ ତାଙ୍କୁ ନିଲମ୍ବିତ କରାଯାଇଛି। ବାକି ସଦସ୍ୟମାନେ ସଂସ୍ଥାକୁ ନ ଜଣାଇ ନିଜ ଇଚ୍ଛାରେ ବାହାରି ଯାଇଛନ୍ତି। ଟ୍ରଷ୍ଟର ସଦସ୍ୟମାନଙ୍କର ସର୍ବସହମତି କ୍ରମେ ସୁନୀଲ ପରିଡ଼ାଙ୍କୁ ସମ୍ପାଦକ ଭାବରେ ଚୟନ କରାଯାଇଛି। ଜଣେ ସରକାରୀ କର୍ମଚାରୀ ଟ୍ରଷ୍ଟରେ କାର୍ଯ୍ୟ କରିବା ପାଇଁ ନିୟମ ଥିବାବେଳେ ତାଙ୍କ ନାମରେ ଯେଉଁ ଅଭିଯୋଗ ଆସିଛି ତାହା ଭିତ୍ତିହୀନ। ସୁନୀଲ ପରିଡ଼ାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଥିଲା ଯେ ସେ ନିଜ ନାମରେ ଟ୍ରଷ୍ଟ ପଞ୍ଜୀକୃତ କରାଇଛନ୍ତି, କିନ୍ତୁ ଘଟଣାରୁ ଜଣାପଡ଼େ ସୁନୀଲ ପରିଡ଼ା ଉକ୍ତ ଟ୍ରଷ୍ଟର ସମ୍ପାଦକ ରହିଆସିଛନ୍ତି। ଏହା ସତ୍ୟ, କିନ୍ତୁ ଘଟଣାରୁ ଜଣାପଡ଼େ ସୁନୀଲ ପରିଡ଼ା ଉକ୍ତ ଟ୍ରଷ୍ଟର ସମ୍ପାଦକ ରହିଛନ୍ତି ସତ, କିନ୍ତୁ ସୁନୀଲ ପରିଡ଼ାଙ୍କୁ ଟ୍ରଷ୍ଟ ମେମ୍ବରମାନଙ୍କ ଦ୍ୱାରା ସମ୍ପାଦକ ଭାବରେ ଚୟନ କରାଯାଇଛି। ଶେଷରେ ଟ୍ରଷ୍ଟର ସଦସ୍ୟମାନେ କହିଛନ୍ତି, ଯେଉଁମାନେ ଟ୍ରଷ୍ଟକୁ ବଦନାମ କରିବାକୁ ସାମ୍ବାଦିକ ସମ୍ମିଳନୀ କରି ହୀନ ଚକ୍ରାନ୍ତ କରିଛନ୍ତି, ସେମାନେ ବର୍ତ୍ତମାନ ଟ୍ରଷ୍ଟର ସଦସ୍ୟ ନୁହନ୍ତି।
ମୁଁ ପ୍ରକାଶ କୁମାର ମିଶ୍ର, ଧୋୟା କ୍ରିକେଟ ଆସୋସିଏସନ୍ ଏବଂ ଧୋୟା ସୋସିଆଲ ୱେଲଫେୟାର ଆସୋସିଏସନ୍ର ମୁଁ ସଭାପତି।
ପ୍ରଶ୍ନ ଆସୁଛି।
ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ଯେତେବେଳେ ଗୋଟେ ସଂସ୍ଥା ଆଗକୁ ବଢ଼େ, ସେତେବେଳେ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ଉଦ୍ଦେଶ୍ୟ ନେଇକି ଆସି ଯୋଡ଼ି ହୁଅନ୍ତି। ତ ଯେତେବେଳେ ତାଙ୍କର ଉଦ୍ଦେଶ୍ୟ ଯେତେବେଳେ ପୂରଣ ନ ହୁଏ, ସେତେବେଳେ ସେମାନେ କ'ଣ କରନ୍ତି ନା କିଛି ଭିତ୍ତିହୀନ, କିଛି ମିଥ୍ୟା ଏବଂ କିଛି ଅସତ୍ୟ କଥା କୁହନ୍ତି ଏବଂ ତଥ୍ୟ ରଖନ୍ତି। ଏହା ଟୋଟାଲି ଭିତ୍ତିହୀନ। ଆଜି ବି DCA ଯେଉଁ ଭଳିଆ, ଧୋୟା ସୋସିଆଲ ୱେଲଫେୟାର ଯେଉଁ ଭଳିଆ ନିଛକ ଥିଲା, ଯେଉଁ ଭଳିଆ ପରିଷ୍କାର ଥିଲା, ଯେଉଁ ଭଳିଆ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ଆଜି ବି ସେଇଭଳିଆ ଅଛି।
ଏ ନାଁଟା କହିଲେ?
ମାନି ଜେନା, ଘର ଜୁଆଣିଆ। ଯେଉଁ ଭାଇମାନେ କହୁଛନ୍ତି ଏ ପୁଅମାନଙ୍କ ନାଁରେ, ସେମାନେ ଭୁଲ କହୁଛନ୍ତି। କିନ୍ତୁ ଡିସେ ଗ୍ରୁପ୍ ପରି ଗ୍ରୁପ୍ ନାହିଁ, କାହିଁକିନା ସେ ପିଲାମାନେ ମୋତେ ବହୁତ ସାହାଯ୍ୟ କରନ୍ତି। ମୋ ସ୍ୱାମୀ ଥିଲେ ଲିଭର କ୍ୟାନ୍ସର, ହରିହର ଆଚାର୍ଯ୍ୟରେ କେମୋ ନେଲାବେଳେ ଯାଇକି ପହଞ୍ଚିଥିଲେ କି ପ୍ରକାଶ ମିଶ୍ର ଆଉ କି ବୋଉମା। ସେ ଯେତେବେଳେ ମୋ ପାଖକୁ ଫୋନ୍ କରିଛନ୍ତି, ମୁଁ ତାଙ୍କୁ କାନ୍ଦି କାନ୍ଦି ଦୌଡ଼ିକି ଆସିକି ପଚାରିଛି, ତମେ କେଉଁଠୁ ଆସିଛ? କହିଛନ୍ତି କି ଆମେ ଆସିଛୁ ଜୁଆଣିଆରୁ। ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ସ୍ୱାମୀ ଯାଇସାରିଲା ପରେ ମୋ ପାଖରେ ଯାଇକି ପହଞ୍ଚିଛନ୍ତି ସୁନୀଲ କି ଆଉ ପ୍ରକାଶ ଆଉ କି କୁନା ଭାଇ ମୋ ପାଖରେ ପହଞ୍ଚିଛନ୍ତି। ମୋର ଝିଅ ଛୁଆ ଦୁଇ ଜଣ, ତାଙ୍କୁ ହେଲ୍ପ ବହୁତ କରନ୍ତି କି ପାଠ ପଢ଼ାରେ। ମୁଁ କି ତାଙ୍କୁ ପାଠ ପଢ଼ିବା ପରିବାର ମୋ କି ମୋର ଶକ୍ତି ନଥିଲା। ସେ ଯେତେବେଳେ ପାଠ ପଢ଼ିବାକୁ ଚାହିଁଛନ୍ତି, ମା ମୁଁ ଆମେ କେମିତି ପାଠ ପଢ଼ିବୁ? ମୁଁ କହିଛି, ମୁଁ ଯେଉଁଠୁ ହେଲେ କି ଯେମିତି ହେଲେ ବି ମୁଁ ପାଠ ପଢ଼େଇବି। ଯାଇ ପହଞ୍ଚନ୍ତି କି ସୁନୀଲ ଆଉ କି ପ୍ରକାଶ। ପ୍ରକାଶ କଥା ଦେଇଛନ୍ତି, ମା ଆପଣଙ୍କର ବଡ଼ ପୁଅ। ମୁଁ ତାଙ୍କୁ ପୁଅ ପରି କୁହେ ସବୁବେଳେ କି କୌଣସି କଥାରେ କି ଯେମିତି ହୁଏ, ମୁଁ ତାଙ୍କୁ ଫୋନ୍ କରି ପଚାରେ, ବାପା କି ଏଇଟା କରିବି? ହଁ, ମୁଁ ତୁମ ପାଖରେ ଅଛି। ମୋତେ ସବୁଥିରେ ହେଲ୍ପ କରନ୍ତି, ତାଙ୍କ ପାଠ ପଢ଼ିବା, ତାଙ୍କ ରକ୍ଷଣାବେକ୍ଷଣ ସବୁଥିରେ। ତାଙ୍କର ରେଜଲ୍ଟ ନାଇଁ, ସେମାନେ ଯେଉଁ ଲୋକମାନେ କି ପିଲାମାନେ କହୁଛନ୍ତି କି ସେମାନେ ଭୁଲ କହୁଛନ୍ତି କି ଡିସେ ପରି ଗ୍ରୁପ୍ ନୁହେଁ ନିହାତି କେହି ସେପରି ପିଲାମାନଙ୍କୁ ଭୁଲ ବୁଝନ୍ତୁ ନାହିଁ ଭାଇମାନେ।
ମିଡ଼ିଆ ଭାଇଙ୍କ ମାଧ୍ୟମରେ ମୁଁ ଗୋଟେ ମାନେ ସାମ୍ବାଦିକ ସମ୍ମିଳନୀ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏତେ ବଡ଼ ରେପୁଟେଡ୍ ସଂସ୍ଥା ବିରୁଦ୍ଧରେ ଯେଉଁମାନେ ଏଭଳି ଅଭିଯୋଗ ଆଣିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ମାଗୁଡ଼ି ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।